ଯେଉଁ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ପ୍ରତିଦିନ ଶହ ଶହ ଗାଡ଼ି ଆସି ଲାଗିଥାଏ, ହଜାର ହଜାର ଲୋକ ଯାତାୟାତ କରିଥାନ୍ତି ଏଇଠାରୁ ପ୍ରତିଦିନ। ଏବଂ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ସରକାର ଘୋଷଣା କଲେ ଯେ ଘରୋଇ ବସ୍ ଚାଲିବ, ସେଇଦିନଠାରୁ ଗୋଟେ ପ୍ରକାର ଅନିଶ୍ଚିତ ମଧ୍ୟରେ ବସ୍ ଯାତାୟାତ କରୁଛି। ଯାତ୍ରୀ ନାହାନ୍ତି, କେବଳ ବସ୍ ଅଛି। କେଉଁ ବସ୍ ପାଖାପାଖି 2 ଘଣ୍ଟା, କେଉଁଠି 3 ଘଣ୍ଟା, କେଉଁଠି 4 ଘଣ୍ଟା ଠିଆ ହେଲା ପରେ 5ରୁ 6 ଜଣ ଯାତ୍ରୀଙ୍କୁ ନେଇ ବସ୍ ଯିବା ଆସିବା କରୁଛି। ଯେ କିଭଳି ଭାବରେ ଯେଉଁ ଘରୋଇ ବସ୍ ରହିଛି, ଘରୋଇ ବସ୍ରେ ସାନିଟାଇଜ୍ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯାଉଛି, କିନ୍ତୁ ଯେଉଁ ପରିମାଣରେ ଯାତ୍ରୀ ଆସିବା କଥା ସେ ପରିମାଣରେ ଯାତ୍ରୀ ଆସୁନାହାନ୍ତି। ଏବଂ କେଉଁଠି ନା କେଉଁଠି ଯାତ୍ରୀଙ୍କ ମନରେ ଭୟ ରହିଛି କରୋନାକୁ ନେଇ। ଏବଂ ସେମାନେ ଯେଉଁଭଳି ଭାବରେ ଯାତାୟାତ କରିବା କଥା, ପରିବାର କଥା କୁହନ୍ତୁ, ନିଜେ ଯାତାୟାତ କରିବା କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ତାଙ୍କ ମନରେ ଗୋଟିଏ ଆଶଙ୍କା ରହୁଛି, ଯାହାଫଳରେ କି ସେମାନେ ଯାତାୟାତ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ କାଁ ଭାଁ କେଉଁଠି ଲୋକମାନେ ଯିବା ଆସିବା କରୁଛନ୍ତି। ଆଜ୍ଞା, ଆପଣଙ୍କ ବସ୍ କେଉଁଠିକି ଆକ୍ଚୁଆଲି ଯିବ?
ଯାଜପୁର ରୋଡ଼।
ଯାଜପୁର ରୋଡ଼କୁ ଯିବ।
ଆଜ୍ଞା।
କେତେବେଳେ ବସ୍ ଲାଗିଲାଣି ଆପଣଙ୍କର?
ଏବେ ଏଇ ଅଧଘଣ୍ଟା ହେଲା ଲାଗିଲା।
କେମିତି କ'ଣ ଯାତ୍ରୀ ଆପଣଙ୍କର ହେଉଛନ୍ତି? ଆପଣ ତ ଚଲେଇଲେଣି ବସ୍ ପାଖାପାଖି 8-10 ଦିନ ହେଲା।
ତେଲ ପଇସା ଉଠୁନି, ମାଲିକ ଦେଉଛନ୍ତି।
କାହିଁକି?
ଲୋକ ହଉନାହାନ୍ତି, ତେଲ ପଇସା ଉଠୁନି।
କେମିତି ଆପଣ ଯାଉଛନ୍ତି କେମିତି?
ସେ ମାଲିକ ଏବେ କହୁଛନ୍ତି ମୁଁ ଦେବି ପଇସା, ବରଂ ଚଲା, ଆଉ କ'ଣ କରିବା, ଏଇଆ କହୁଛନ୍ତି ଆଉ।
ହଁ ହଁ
ଆମ ଗାଡ଼ି ଯାଜପୁର ଟାଉନ୍ ମଙ୍ଗଳପୁର ଯିବ।
ହଁ, ଆଚ୍ଛା, କେତେବେଳେ ଠିଆ ହେଲାଣି ଗାଡ଼ି?
ଆମେ 7:20 ଠିଆ ହେଲୁଣି, 9:30 ହେଲାଣି। ଦୁଇଟି ଲୋକ ଆଇଥିଲେ, ଠିଆ ହେଇ ବୁଲୁଛୁ ଆଉ।
ହଁ ହଁ
ଆଉ ଯିବାକୁ ସକ୍ଷମ ହେଉନି କି ଆମେ ଯାଇପାରୁନୁ।
କାହିଁ ଲୋକ କାହିଁ ଆସୁନାହାନ୍ତି କ'ଣ ପାଇଁ?
ଲୋକ ଏଇ କରୋନା ପାଇଁ ଆସୁନାହାନ୍ତି, ଭୟଭୀତ ହେଇକିନି ଆଉ।
କେମିତି ଚାଲିବ ପୁଣି ସଂସ୍ଥା?
ସେଇ ତ ଆମେ ତ ଚିନ୍ତାରେ ରହିଲୁ କେମିତି ଚାଲିବ। ଆମେ ତ 3-4 ମାସ ବଇଥିଲୁ, ଆଜି ଗାଡ଼ି ନେଇକିନି ଆଇଥିଲୁ, ତଥାପି ଫେଲ୍ ମାରିକିନି ଯାଉଛି।
ମଉସା, ଆପଣ କେଉଁଠିକି ଯିବେ?
ଯାଜପୁର ଟାଉନ୍।
ଆଚ୍ଛା, ଆଜି ଆସିଲେ ବସ୍ରେ ବସିଲେ ନା ଆଗରୁ ଆସିଥିଲେ କେବେ?
ଆଗରୁ ଆସିଲି, ଫେରି ଯାଇଛି, ଫେରେ ପୁଣି ଆସିଛି, ଫେରିଯିବୁ ଆଉ।
କାହିଁକି?
ଆଉ ବସ୍ ତ ଚାଲୁନି ଆଉ।
ନା, ଆପଣ ତ ବସିଲେଣି ନା?
ବସିଲିଣି ଯେ ଓହ୍ଲେଇକି ପଳେଇବି ଘରକୁ ଫେରେ ଆଉ।
କାହିଁକି?
ବସ୍ ତ ଯିବନି ଟାଉନ୍ ଆଉ।
ଲୋକ ହଉନାହାନ୍ତି?
ଲୋକ ହଉନାହାନ୍ତି ଆଉ।
କ'ଣ କହୁଛନ୍ତି ବସ୍ ବାଲା?
ଆଉ ଲୋକ ହେଲେ ବସ୍ ଯିବନି ଆଉ।
ଯେ ଜଣେ ବୟସ୍କ ବ୍ୟକ୍ତି ସେ ଆସିକି ଅପେକ୍ଷା କରିଛନ୍ତି, ଯଦି ବସ୍ରେ ଲୋକ ନ ହୁଅନ୍ତି ତାହେଲେ ତାଙ୍କୁ ପୁଣି ଘରକୁ ଫେରିବାକୁ ପଡ଼ିବ। କାଁ ଭାଁ ବସ୍ ଚାଲିଛି, ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ନିଆଳି କୁହନ୍ତୁ, କେନ୍ଦ୍ରାପଡ଼ା, ଯଦି କହିବା ଯାଜପୁର ଟାଉନ୍ କୁହନ୍ତୁ, ସବୁ ଜାଗାକୁ ଗୋଟେ ପ୍ରକାର ବସ୍ ଚାଲୁଛି। ଆପଣ କେଉଁଠୁ ଆସିଲେ?
ପୁରୀରୁ।
ପୁରୀରୁ। କେମିତି ଆସିଲେ?
ଅଟୋ କରିକି ଆସିଲୁ।
ଅଟୋ କରିକି ଆସିଲେ। ଏବେ କେଉଁଠିକି ଯିବେ?
ବାଲେଶ୍ୱର।
ବାଲେଶ୍ୱର। ଆପଣଙ୍କ ଗାଡ଼ି ଅଛି?
ଅଛି।
ଅଛି। ଟିକେଟ୍ ହେଇଗଲାଣି?
ନା, ହେଇନାହିଁ।
ଟିକେଟ୍ ହେଇନି। ଏଇ ବସ୍ରେ ଯାତାୟାତ କଲାବେଳେ ଆପଣ ପରିବାର ନେଇକି ଯାଉଛନ୍ତି, ଆପଣ ନିଜେ ନେଇ ଯାଉଛନ୍ତି, ଭୟ ଲାଗୁଛି ମନରେ?
ଭୟ ତ ସବୁ ରହିବ ହେଇ, ଯେତେବେଳେ ସଂକ୍ରମଣଟା ବ୍ୟାପିଛି ମାନେ ଭୟ ତ ରହିବ ହେରି। ତଥାପି ସେ ଭଗବାନ ଉପରେ ନିର୍ଭର।
ହଁ ହଁ ବସ୍ରେ ଯେଉଁ ଫେୟାର ଅଛି ସେତିକି ନେଉଛନ୍ତି ନା ଅଧିକା ନେଉଛନ୍ତି?
ନା, ନେଉଛନ୍ତି ଅଧିକ ଆଉ।
କାହିଁକି?
ବର୍ତ୍ତମାନ ଆମେ କଟକରୁ ବର୍ତ୍ତମାନ ଆସିଲୁ, ଭୁବନେଶ୍ୱର ରହିଲୁ, ବର୍ତ୍ତମାନ କଟକ ପର୍ଯ୍ୟନ୍ତ 40 ଟଙ୍କା ନେଲେ।
ହଁ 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 ହଁ
30 ଟଙ୍କା, 40 ଟଙ୍କା, 30 ଟଙ୍କା।
ଏବେ ଇଏ କେତେ ପଇସା ନେଲେ?
ନା, ଏଠି କଟା ହେଇନି, କହୁଛି କାଟିବ।
ଯାତ୍ରୀ ମଧ୍ୟ କହୁଥିଲେ ଯେ ଧାର୍ଯ୍ୟ ମୂଲ୍ୟଠାରୁ ମଧ୍ୟ ତାଙ୍କଠୁ ଅଧିକା ନିଆଯାଉଛି, ଯେଉଁ ଦର ରହିଛି, ବସ୍ ଭଡ଼ା ରହିଛି, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। କାରଣ ଯେତେବେଳେ ଆମେ ଦେଖୁଛେ ଯେ କାଁ ଭାଁ ବସ୍ ଚାଲୁଛି ଏବଂ ଯେଉଁ ବସ୍ ଗୁଡ଼ିକ ଚାଲୁଛି ସେ ବସ୍ରେ ମଧ୍ୟ ଯାତ୍ରୀ ଯେତିକି ପରିମାଣରେ ହେବା କଥା ସେତିକି ପରିମାଣରେ ଯାତ୍ରୀ ହେଉନାହାନ୍ତି। ତ କେଉଁଠି ନା କେଉଁଠି ବସ୍ ମାଲିକମାନଙ୍କ ପାଖରେ ଅସମର୍ଥତା ରହିଛି ବସ୍ ଚଲାଇବା ପାଇଁ ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ଦରମା ଦେବା ପାଇଁ। ଇଏ ଯେଉଁ ସ୍ୱାଭାବିକ ଅବସ୍ଥା ଆସିବା ପାଇଁ ନିଶ୍ଚୟ ଆଉ କିଛି ଦିନ ସମୟ ଲାଗିବ।